Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଅଛି ଯେ ସାହିତ୍ୟର ଯେଉଁ ସବଜେକ୍ଟିଭ ପ୍ରଶ୍ନ ଆସିବ 30 ମାର୍କର, ତାକୁ ଆମେ କିପରି ପଢ଼ିବା, ଯାହାଦ୍ୱାରା ଯେତେବେଳେ ଆକ୍ଚୁଆଲ୍ SA 1 exam ହେବ, ସେଥିରେ ଆମେ 30ରୁ ମିନିମମଲି 25 ତ ନିହାତି ଆଣିପାରିବା। ତ ଏହାର ଟ୍ରିକ୍ ଏବଂ ଟେକ୍ନିକ୍ ବିଷୟରେ ଆଜି ମୁଁ ଏଇ ଭିଡ଼ିଓରେ ଡିସ୍କସ୍ କରିବି। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଅଧିକ କିଛି ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବା, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆମେ SA 1ର କ'ଣ ସିଲାବସ୍ ଅଛି ସାହିତ୍ୟର, ତାକୁ ଆମେ ଟିକେ ଦେଖିଦେବା। ଦେଖ ପିଲେ, ଗଦ୍ୟର ତୁମର ଟୋଟାଲ୍ ତିନିଟା ପାଠ ଆସିବ। ଗୋଟେ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଦ୍ୱିତୀୟ ହେଉଛି ଜନ୍ମଭୂମି, ତୃତୀୟ ହେଉଛି ସଭ୍ୟତା ଓ ବିଜ୍ଞାନ। ଠିକ୍ ସେ ପ୍ରକାର ତୁମ ଯେଉଁ ପଦ୍ୟ ରହିଛି, ପଦ୍ୟରୁ ପିଲାମାନେ ଚାରିଟା ପଦ୍ୟ ଆସିବ। ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଯାତାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ। ଗଳ୍ପ ଆସିବ ଦୁଇଟି, କାଠ ଏବଂ କାଳର କପୋତ ତଳେ। ଏକାଙ୍କିକା ଆସିବ ପିଲାମାନେ ଗୋଟେ, ଫଲ୍ଗୁ। ଏହାପରେ ଯେଉଁ ବ୍ୟାକରଣ ସେକ୍ସନ୍ ଅଛି ପିଲାମାନେ, ବ୍ୟାକରଣର ତିନିଟା ପାଠ ଆସିବ: ବାକ୍ୟ ବିଚାର, ଣତ୍ୱ ବିଧି, ସତ୍ୱ ବିଧି, ଆଉ ଗୋଟେ ସାଧାରଣ ଅଶୁଦ୍ଧି। ଏତିକି ପାଠ ପିଲାମାନେ ତୁମର ଆସିବ। ଆ ଭିତରେ ଯେଉଁ ସବଜେକ୍ଟିଭ ପ୍ରଶ୍ନ ପିଲାମାନେ, ତାକୁ ଆମେ କିପରି ଲେଖିବା ଆଉ ଆଡ଼ଭାନ୍ସଲି ଆମେ କିପରି ପଢ଼ିବା, ଯାହାଦ୍ୱାରା ଆମେ ପରୀକ୍ଷାରେ ଭଲସେ ଲେଖିପାରିବା। ତ ଦେଖ ପିଲେ, ଉତ୍ତର ଲିଖନ ଶୈଳୀ। ତ ଉତ୍ତର ଲିଖନ ଶୈଳୀ ପିଲାମାନେ ଯଦି ଆମେ ଜାଣିପାରିବା, ତେବେ ଆମେ ବର୍ତ୍ତମାନ ସମୟରେ ହିଁ ଆମେ ଯେଉଁ ଟାଇପ୍ର ପଢ଼ୁଛେ, ସେ ପଢ଼ାଟାକୁ ଟିକେ ଆମେ ଏକ୍ଜାମ୍ ଓରିଏଣ୍ଟେଡ଼ କରିବାକୁ ପଡ଼ିବ। ବୁଝିପାରୁଛ ନା? ତ ଏକ୍ଜାମ୍ ଓରିଏଣ୍ଟେଡ଼ ଯଦି ଆମେ ସେଇ ଶୈଳୀରେ ଯଦି ପଢ଼ିବା, ତେବେ ପରୀକ୍ଷାରେ ଆମେ ଭଲ ରିପ୍ରେଜେଣ୍ଟ କରିପାରିବା ଆମର ଲେଖାକୁ ବା ଆମର ପାଠକୁ ଆମେ ଭଲସେ ରିପ୍ରେଜେଣ୍ଟ କରିପାରିବା ଆଉ ଭଲ ମାର୍କ ଆଣିପାରିବା। ଠିକ୍ ଅଛି। ତ ଦେଖ, ଏଠି ଲେଖାଗଲା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବିଭାଗର 1 ନମ୍ବର ପ୍ରଶ୍ନରେ କ ଓ ଖ କ୍ରମରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ପୂର୍ବରୁ, ତ 1 ନମ୍ବର ପ୍ରଶ୍ନ ଉତ୍ତର ଲେଖିବା ପୂର୍ବରୁ ଯେଉଁ ଅପସନ୍ ଦେଇଥିବ, ତା ଭିତରୁ କେଉଁ ପ୍ରଶ୍ନର ଉତ୍ତର ଅପେକ୍ଷାକୃତ ଭାବେ ସହଜ ହେବ, ଆଗ ତାକୁ ନିର୍ଣ୍ଣୟ କରିବ। ଏମିତି ନାହିଁ ଯେ ପ୍ରଶ୍ନ 1 ନମ୍ବର ପଢ଼ିଲ, 1 ନମ୍ବର ମନେକର ଦୁଇଟା ବିଟ୍ ଦେଇଛି, ତା ଭିତରୁ ଯେକୌଣସି ଗୋଟେ ଲେଖିବା ପାଇଁ କହିଛି। ତୁମେ ପ୍ରଥମ ବିଟ୍ଟା ପଢ଼ିଲ, ପଢ଼ୁ ପଢ଼ୁ ତୁମକୁ ଲାଗିଲା ଯେ ତୁମକୁ ଆସୁଛି ଆଉ ତୁମେ ଲେଖିବା ଆରମ୍ଭ କରିଦେବ। 5 ଲାଇନ୍ ପରେ ତୁମେ ଦେଖିବ ଯେ ଯେଉଁ ଦ୍ୱିତୀୟ ବିଟ୍ଟା ଦେଇଥିଲା, ସେଇଟା ପ୍ରଥମ ବିଟ୍ ଅପେକ୍ଷା ବହୁତ ସରଳ ଥିଲା, କିନ୍ତୁ ଇଆଡ଼େ ତୁମେ ପ୍ରଥମ ବିଟ୍ଟା ଆରମ୍ଭ କରିଦେଇଛ। ତେଣୁ ସେମିତି କରିବନି। ଆଗ ପ୍ରଶ୍ନଟାକୁ ପୁରା ପଢ଼ିବ, ଯେତେଟା ଅପସନ୍ ଦେଇ ସବୁ ଅପସନ୍କୁ ପଢ଼ିବ, ତା ଭିତରୁ ଯେଉଁଟା ସହଜ ତୁମକୁ ଲାଗିବ, ଆଗ ଚିନ୍ତା କରିବ ଆଉ ତାକୁ ଲେଖିବା ପାଇଁ ନିର୍ଣ୍ଣୟ କରିବ। ବୁଝିପାରୁଛ ନା? ତ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା ପୂର୍ବରୁ ପ୍ରଥମେ କେଉଁ ପ୍ରଶ୍ନର ଉତ୍ତର ଅପେକ୍ଷାକୃତ ଭାବେ ସହଜ ହେବ ତୁମକୁ, ତାକୁ ନିର୍ଣ୍ଣୟ କରିବା ଦରକାର। ଏହି ଉତ୍ତରକୁ ତିନୋଟି ଅନୁଚ୍ଛେଦରେ ବିଭକ୍ତ କରାଯାଇପାରିବ, ମିନ୍ସ ତିନିଟା ପାରାଗ୍ରାଫରେ ତୁମେ ଉତ୍ତରକୁ ଲେଖିପାରିବ। ଦେଖ, ପ୍ରଥମ ଅନୁଚ୍ଛେଦରେ କ'ଣ ରହିବ ନା, ପ୍ରଥମ ଅନୁଚ୍ଛେଦରେ ତୁମକୁ ଯେଉଁ ପ୍ରଶ୍ନ ପଚାରିଥିବ, ସେ ପ୍ରଶ୍ନଟି କେଉଁ ବିଷୟରୁ ଆସିଛି, ମିନ୍ସ କେଉଁ ପାଠରୁ ଆସିଛି, ତାକୁ କିଏ ରଚନା କରିଛନ୍ତି। ଠିକ୍ ଅଛି। ଉତ୍ତରର କେନ୍ଦ୍ରୀୟ ଭାବଧାରା ଉପରେ ଆଲୋକପାତ କରାଯିବ ପ୍ରଥମ ଅନୁଚ୍ଛେଦରେ। ତାପରେ ଆସିବ ଦ୍ୱିତୀୟ ଅନୁଚ୍ଛେଦ। ଦ୍ୱିତୀୟ ଅନୁଚ୍ଛେଦରେ ଉତ୍ତରର ମୁଖ୍ୟ ବିଷୟବସ୍ତୁ ସ୍ଥାନିତ ରହିବ, ଅର୍ଥାତ୍ ପ୍ରଶ୍ନଟା ଯେଉଁ ଟପିକ୍ ଉପରେ ପଚାରିଛି, ସେ କେବଳ ସେ ଟପିକ୍ ରିଲେଟେଡ଼ ଏକା ଜିନିଷଟା ସେକେଣ୍ଡ ପାରାଗ୍ରାଫରେ ଲେଖିପାରିବ। ସେଇ ସେକେଣ୍ଡ ପାରାଗ୍ରାଫରେ ବା ସେକେଣ୍ଡ ଅନୁଚ୍ଛେଦରେ ପ୍ରଶ୍ନର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ସମସ୍ତ ତଥ୍ୟ ଯଥାଯଥ ରହିବା ଦରକାର। ଯେଉଁ ତୃତୀୟ ଅନୁଚ୍ଛେଦ ଆସିବ ପିଲାମାନେ, ସେଇ ତୃତୀୟ ଅନୁଚ୍ଛେଦରେ ତୁମେ ନିଜସ୍ୱ ମତାମତ ରଖିବ। ତୁମେ କ'ଣ ସେଇ ପ୍ରଶ୍ନର ଉତ୍ତର ଲେଖିଲା ପରେ ତୁମେ ସେଥିରୁ କ'ଣ ଫିଲ୍ କରୁଛ, ସେଇଟାକୁ ତୁମେ ନିଜର ମତାମତ ଦେବା ପାଇଁ ଚେଷ୍ଟା କରିବ। ଉତ୍ତରର କଳେବର ପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର। ମିନ୍ସ ଉତ୍ତରଟା ଯେଉଁ ଉତ୍ତର ଆମେ ଯେଉଁ ଲେଖିବା, ଯେଉଁ ତିନୋଟି ପାରାଗ୍ରାଫରେ ପ୍ରତ୍ୟେକ ପାରାଗ୍ରାଫ ଅନ୍ୟ ପାରାଗ୍ରାଫ ସହିତ ଗୋଟେ ଲିଙ୍କ ରଖୁଥିବାକୁ ପଡ଼ିବ। ସେ ୱେରେ ଆମେ ବର୍ତ୍ତମାନ ହିଁ ଯେଉଁ ଆମେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛେ, ସେ ପ୍ରକାର ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ପିଲାମାନେ ଯେଉଁ ଲେଖିବା ଆମେ ସବଜେକ୍ଟିଭ ପ୍ରଶ୍ନ ପରୀକ୍ଷାରେ, ତ କେବଳ ଏବେ ହିଁ ପଢ଼ୁଥିବା ଆଉ ପରୀକ୍ଷା ଆସିଲେ ଲେଖିବା ସେମିତି ନାହିଁ। ବର୍ତ୍ତମାନ ସମୟରେ ଆଗେ କିଛି ସାମ୍ପୁଲ ଧରିକିରି ଆମକୁ ସବଜେକ୍ଟିଭ ପ୍ରଶ୍ନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବୁଝିପାରୁଛ ନା? ବେଲେ ଏକ୍ଜାମ୍ରେ ଆମକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଉତ୍ତରର କଳେବର ପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର। ଉତ୍ତର ଲେଖିବା ସମ୍ପୂର୍ଣ୍ଣ ହେବା ପରେ ପୁଣି ଥରେ ଉତ୍ତରକୁ ପଢ଼ିଦେଲେ ତାହିଁରେ ଯଦି କିଛି ତ୍ରୁଟି ଥିବ, ତାକୁ ଆମେ ସଂଶୋଧନ କରିପାରିବା। ସେଥିପାଇଁ ଆମକୁ ଆଡ଼ଭାନ୍ସଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବୁଝିପାରୁଛ? ତ ସେଇଟା ପିଲାମାନେ 1 ନମ୍ବର ପ୍ରଶ୍ନ ସରିଲା। ତେବେ 2 ନମ୍ବର ପ୍ରଶ୍ନରେ ତୁମର ସରଳାର୍ଥ ଆସିବ। ତ ଦେଖ, 2 ନମ୍ବର ପ୍ରଶ୍ନ ଥିବା ସପ୍ରସଙ୍ଗ ସରଳାର୍ଥ ଲେଖିବା ବେଳେ ମଧ୍ୟ ଉପରୋକ୍ତ ଢଙ୍ଗରେ ଲେଖକ ଆଉ କବିଙ୍କ ନାମ ଲେଖିବାକୁ ପଡ଼ିବ। ସେ ପାଠଟି କେଉଁଠାରୁ ଆସିଛି ଆଉ ତାର କେନ୍ଦ୍ରୀୟ ଭାବଧାରା କ'ଣ ଅଟେ, ଏତିକି ଜିନିଷ ଲେଖିବା ପରେ 2 ନମ୍ବର କ୍ୱେଶ୍ଚିନ୍ର ଯେଉଁ ଦ୍ୱିତୀୟ ଅନୁଚ୍ଛେଦ ରହିବ, ସେ ଦ୍ୱିତୀୟ ଅନୁଚ୍ଛେଦରେ ଯେଉଁ ବି ଗଦ୍ୟାଂଶ କିମ୍ବା ପଦ୍ୟାଂଶ ଦେଇଥିବ, ତାର ସରଳାର୍ଥ ଟିକିଏ ବ୍ୟାଖ୍ୟା କରିକି ଲେଖିବା ପାଇଁ ଚେଷ୍ଟା କରିବ। ଶେଷରେ ଲେଖକଙ୍କର ଉକ୍ତିର ଯଥାର୍ଥତା ବାସ୍ତବତା ସମ୍ପର୍କରେ ନିଜସ୍ୱ ମନ୍ତବ୍ୟ ପ୍ରଦାନ କରି ସରଳାର୍ଥ ଲେଖା ସମ୍ପୂର୍ଣ୍ଣ କରିବା ଉଚିତ। ମିନ୍ସ ଶେଷରେ କ'ଣ କରିବା? ଗୋଟେ ଲାଇନ୍ରେ ଲେଖିବା ଯେ ଲେଖକ ଏହି ଯେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି ତାହା ଉତ୍ତମ ଚରିତାର୍ଥ ଅଟେ, ମିନ୍ସ ଲେଖାଟା ଠିକ୍ ଅଟେ। ଏ ପ୍ରକାର କିଛି ଆମକୁ ଲେଖିବାକୁ ପଡ଼ିବ। କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ଏଥିରେ ଶବ୍ଦ ସୀମା ରହିବାକୁ ପଡ଼ିବ, ମିନ୍ସ ମାଳେ ମାଳେ ଲେଖିଲେ ହେବନି, ଲିମିଟେଡ଼ ୱେରେ ଲେଖିବାକୁ ପଡ଼ିବ। 3 ନମ୍ବର କ୍ୱେଶ୍ଚନ୍ ଆମର ଆସିବ ପିଲାମାନେ ପ୍ରବନ୍ଧ ଲେଖିବା ପାଇଁ। 3 ନମ୍ବର ପ୍ରଶ୍ନରେ ପ୍ରବନ୍ଧ ଲେଖିବାକୁ ପଡ଼ିବ। ଦିଆଯାଇଥିବା ତିନୋଟି ପ୍ରବନ୍ଧ ମଧ୍ୟରୁ ଅପେକ୍ଷାକୃତ ଭାବେ ଲେଖିବାକୁ ସହଜ ଥିବା ପ୍ରବନ୍ଧଟି ଚୟନ କରି ପ୍ରଦତ୍ତ ଥିବା ଉପଶୀର୍ଷକମାନଙ୍କ ଅବଲମ୍ବନରେ ଭିନ୍ନ ଭିନ୍ନ ଅନୁଚ୍ଛେଦରେ ପ୍ରବନ୍ଧଟି ଲେଖିବାକୁ ହେବ। ସରଳ ଭାଷା ଥିବ, ସରଳ ବାକ୍ୟରେ ଲିଖିତ ପ୍ରବନ୍ଧ ବେଶୀ ଆକର୍ଷଣ ହୋଇଥାଏ। ଆଉ ଜଟିଳ ଭାଷା ଦେଇକରି ଭାବିବ ଯେ ହଁ ସମସ୍ତେ ଖୁସି ହେଇଯିବା, ମୋତେ ଅଧିକ ମାର୍କ ଦେଇଦେବେ, ସେମିତି କିଛି ନାହିଁ। ବହୁତ ସରଳ ଭାଷା ଏକା ଲେଖିବ। ଏହା ସର୍ଜନାତ୍ମକ ସୃଷ୍ଟି ହୋଇଥିବାରୁ ଚିନ୍ତା ଶକ୍ତିର ସୁବିନିଯୋଗ କରିବା ଏକାନ୍ତ ଆବଶ୍ୟକ। ଏହା ସହିତ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ଆସିପାରିବ, ସେଥିପାଇଁ ଅଲରେଡ଼ି ଗୋଟେ ଭିଡ଼ିଓ ହୋଇସାରିଛି। ତୁମେ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ହେଉ କିମ୍ବା ଡେସ୍କ୍ରିପସନ୍ ବକ୍ସ ହେଉ କିମ୍ବା I card ହେଉ, ତୁମେ ସେଠାରେ ଇମ୍ପୋର୍ଟାଣ୍ଟ ଏସେର ଗୋଟେ ଲିଙ୍କ୍ ପାଇଯିବ। ସେଠାରେ ତୁମେ ଜାଣିପାରିବ ଯେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଏସେ ଆବଶ୍ୟକ ରହିଛି। ବୁଝିପାରୁଛ? ସେଠି ଯେଉଁ ଇମ୍ପୋର୍ଟାଣ୍ଟ ଏସେ ଦିଆଯାଇଛି ବା ପ୍ରବନ୍ଧ ଯେଉଁ ଦିଆଯାଇଛି, ସେଗୁଡ଼ିକ ପୂର୍ବ ବର୍ଷରେ ଯେଉଁ ବୋର୍ଡ଼ ପରୀକ୍ଷା ହୋଇଥିଲା ସେଥିରେ ଯେଉଁ ଆସିଥିଲା, ତା ଭିତରୁ କିଛି ବଛା ବଛା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଣାଯାଇଛି। ଠିକ୍ ଅଛି? ତ ବାସ୍ ଏତିକି କିଛି ଜଣାଇବାର ଥିଲା। ଆଶା କରୁଛି ସମସ୍ତେ ପ୍ରପରଲି ବୁଝିପାରିଥିବେ ଆଉ ନିଜର ପ୍ରିପାରେସନ୍ କିଛି ସେ ପ୍ରକାର କରିବେ ଯେଉଁ ପ୍ରକାର ଆମକୁ ଏକ୍ଜାମିନେସନ୍ର ଡିମାଣ୍ଡ ମାଗୁଛି। ଠିକ୍ ଅଛି? ତ ଚାଲ ପିଲା, ସମସ୍ତଙ୍କୁ thank you, thank you so much.